ମାରିଲା ନାସା, ଉଦ୍ଧାର କଲେ ଏଲନ୍ ମସ୍କ, ପୃଥିବୀକୁ ଫେରିଲେ ସୁନୀତା ୱିଲିୟମ୍ସ। ପୃଥିବୀକୁ ଫେରି ଆସିଛନ୍ତି ଭାରତୀୟ ବଂଶବ ସୁନୀତା ୱିଲିୟମ୍ସ। ସୁନୀତାଙ୍କୁ ମହାକାଶରୁ ଫେରାଇ ଆଣିବା ପାଇଁ ନାସାର ଅନେକ ଯୋଜନା ଫେଲ୍ ମାରିଥିଲା। ସେତେବେଳେ ଆଗକୁ ବଢ଼ିଥିଲେ ଏଲନ୍ ମସ୍କ। ଭାରତର କନ୍ୟା ରତ୍ନ ଏବଂ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କ ଅପେକ୍ଷା ଆଜି ଶେଷ ହୋଇଛି। ନାସାର ମହାକାଶଚାରୀ ବୁଚ୍ ୱିଲମୋର ଏବଂ ସୁନୀତା ୱିଲିୟମ୍ସ ଏବେ ପୃଥିବୀକୁ ଫେରି ଆସିଛନ୍ତି। 8 ଦିନ ପାଇଁ ଯାଇ 9 ମାସ ରହିବା ପରେ ଘରକୁ ଫେରିଛନ୍ତି ସୁନୀତା। ସୁନୀତା ୱିଲିୟମ୍ସ ଏବଂ ଅନ୍ୟ ମହାକାଶଚାରୀମାନେ 9 ମାସ ଧରି ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଥିଲେ। ବହୁ ଥର ତାଙ୍କୁ ପୃଥିବୀକୁ ଫେରାଇ ଆଣିବାକୁ ନାସା ତରଫରୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସବୁ ଚେଷ୍ଟା ଫେଲ୍ ମାରିଥିଲା। ଏବେ ଯାଇ ସଫଳତା ମିଳିଛି। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ମହାକାଶ ଯାନ ଜରିଆରେ ଭୂପୃଷ୍ଠକୁ ଫେରିଲେ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ନେଇ ସ୍ପେସ୍ ଏକ୍ସ କ୍ୟାପସୁଲ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ବାହାରି ପୃଥିବୀରେ ପହଞ୍ଚିଛନ୍ତି। ଏହାପରେ ସାରା ବିଶ୍ୱରେ ଖୁସିର ଲହରୀ ଖେଳିଯାଇଛି। ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରକୁ ମହାକାଶରୁ ଫେରାଇ ଆଣିବା ପାଇଁ ନାସାର ଅନେକ ଯୋଜନା ଯେବେ ଫେଲ୍ ମାରିଥିଲା, ସେତେବେଳେ ଆଗକୁ ବଢ଼ିଥିଲେ ଏଲନ୍ ମସ୍କ। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ଜରିଆରେ ଭୂପୃଷ୍ଠକୁ ସୁରକ୍ଷିତ ଭାବରେ ଫେରିଲେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଏ ଦୁଇ ବୈଜ୍ଞାନିକଙ୍କୁ ଫେରାଇ ଆଣିବାରେ ନାସାର ବିଫଳ ହେବା ପରେ ସଫଳତା ହୋଇଛି ସ୍ପେସ୍ ଏକ୍ସ ମିଶନ। ଏହି ମହାକାଶଚାରୀ ଫେରାଇ ଆଣିବାକୁ ସ୍ପେସ୍ ଏକ୍ସକୁ ଟଙ୍କା ଦେବ ନାସା। ପ୍ରତ୍ୟେକ ଯାତ୍ରୀଙ୍କ ପିଛା 500 କୋଟି, ଅର୍ଥାତ୍ ଚାରି ଜଣ ମହାକାଶଚାରୀଙ୍କ ପାଇଁ 2000 କୋଟି ନେବ Space X। Bureau report, News Alert 24x7।